ଦେଖନ୍ତୁ, ସବୁବେଳେ ଚୋରି ପ୍ରପର୍ଟିର ଗୋଟେ ରିସିଭର ଥାଆନ୍ତି, ଆମେ ତାକୁ କହୁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଆପଣଙ୍କର ମନେ ଥିବ, ଠିକ୍ ସେମିତି ମୋବାଇଲ ଚୋରି କେସ୍ରେ ହେଉଥିଲା। ଆମେ ଯେତେବେଳେ ମୋବାଇଲ ଚୋର ସଙ୍ଗେ ସଙ୍ଗେ ମୋବାଇଲକୁ ଯିଏ ରିସିଭ୍ କରୁଛି ଚୋରି ମୋବାଇଲକୁ, ତା ବିରୁଦ୍ଧରେ ବି ଆମେ ନିକଟ ଅତୀତରେ ବେଶ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ତେଣୁ ଗୋଟେ କଥା ହେଲା ଚୋର ଧରିବା, ଦ୍ୱିତୀୟ ହେଲା ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟିକୁ ଧରିବା। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ ଯେ ଚୋରି ପ୍ରପର୍ଟି ରିସିଭ୍ କରିବା is equally A crime. ତେଣୁ ଯେଉଁମାନେ ହଠାତ୍ ଜଣେ ଆସି ଆପଣଙ୍କୁ ଅଫର୍ କଲା ଯେ ମୁଁ 10,000 ଟଙ୍କାରେ ମୋଟରସାଇକେଲଟା ଦେବି, ତା ଅର୍ଥ ଏ ମୋଟରସାଇକେଲ ଚୋରି ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଯେଉଁମାନେ ଚୋରି ପ୍ରପର୍ଟିକୁ ରିସିଭ୍ କରୁଛନ୍ତି ସେମାନେ ମଧ୍ୟ ଅପରାଧୀ। କାହିଁକିନା ଆପଣ କୌଣସି ପ୍ରପର୍ଟି କିଣିବା ଆଗରୁ ସେ ପ୍ରପର୍ଟିର ଜେନୁଇନନେସ୍ ନିହାତି ବୁଝିବା ଦରକାର। ଆଜି ଯେଉଁ 9 ଜଣ ଗିରଫ ହେଇଛନ୍ତି, ତା ଦେହରୁ 5 ଜଣଙ୍କ ପାଖରୁ ଆମେ ଯେଉଁମାନଙ୍କଠୁ ପାଇଲୁ, ଏସବୁ ଚୋରା ମୋଟରସାଇକେଲ ଥିଲା। ତାଙ୍କ ନିଜସ୍ୱ ଜ୍ଞାତସାରରେ ସେମାନେ ଏକୁ ରିସିଭ୍ କରୁଥିଲେ, ତେଣୁ ସେମାନେ ବି ଅପରାଧୀ।
ସେମାନେ କ'ଣ ବେପାର କରୁଥିଲେ ଏକୁ ନେଇକି?
ଦେଖନ୍ତୁ, ଏଇଟା ତଦନ୍ତ ସାପେକ୍ଷ। କାହିଁକିନା ଆପଣ ଦେଖନ୍ତୁ, 32ଟା ମୋଟରସାଇକେଲ ଆମେ ଏକକାଳୀନ ଧରିଛୁ, ତାକୁ ପୁଣି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଲୋକମାନେ ଗିରଫ ହେଇଛନ୍ତି ତାକୁ ତ ଆମେ କୋର୍ଟ ଚାଲାଣ କରିବୁ, ଦରକାର ପଡ଼ିଲେ ତାଙ୍କୁ ଆଉ ଥରେ ଆଣିବି ପଚରା ଉଚରା କରିବୁ।
ସାର୍, ପୋଲିସ ବାରମ୍ବାର ସାର୍, ପୋଲିସ ବାରମ୍ବାର ଆହ୍ୱାନ କରୁଛି ଚେନ୍ ଲକ୍ ପକେଇବା ପାଇଁ କି ଭାବୁଛି ଲୋକ ଅବହେଳା କରୁଛନ୍ତି, ଯାହାର ସୁଯୋଗ ନେଇ ଏମାନେ କରୁଛନ୍ତି।
ସମସ୍ତେ
ଏମାନଙ୍କ ପାଖରେ କିଛି ସ୍ୱତନ୍ତ୍ର କି ଅଛି, ଭାଗିକି ନେଇକି ପଳାଉଛନ୍ତି?
ଦେଖନ୍ତୁ, ଚୋର ଯେତେବେଳେ ଚୋରି କରିବାକୁ ପ୍ଲାନ୍ କରିକି ଆସିଥାଏ, ସେ ସମସ୍ତ ପ୍ରକାର ଅଲ୍ଟରନେଟିଭକୁ ୱାର୍କ କରିକି ଆସିଥାଏ। ଆମର ସବୁବେଳେ ଜନସାଧାରଣଙ୍କ ପ୍ରତି ଅପିଲ ରହିଛି, ଆପଣ ଖାଲି ହ୍ୟାଣ୍ଡଲକ୍ କରନ୍ତୁନି, ଦରକାର ପଡ଼ିଲେ ଗୋଟେ ଚେନ୍ ଲକ୍ ବି କରିଥାଉ। କିନ୍ତୁ ଅନେକ ସମୟରେ ଲୋକମାନେ ବି ଗୋଟେ ଜଲ୍ଦବାଜିରେ ଭାବନ୍ତି ଯେ ମୁଁ ଶୀଘ୍ର କରିଦେବି, ତେଣୁ ଛାଡ଼ି ଦେଇ ଯାଆନ୍ତି ହ୍ୟାଣ୍ଡଲକ୍ କରିକି। ତେଣୁ ସଚେତନତାର ଆବଶ୍ୟକତା ରହିଛି। ଯେଉଁ ଆପଣ କହିଲେ ଯଦି ଚୋର ତା କାମ ହେଲା ଚୋରି କରିବା, ସିଏ ତା'ର ସମସ୍ତ ପ୍ରକାର ଅଲ୍ଟରନେଟ୍କୁ ଆଖି ଆଗରେ ରଖି ତା ପ୍ଲାନ୍ କରିଥାଏ।
ଏ ଦଳ ଏମାନେ ଆଉ ସାର୍, କେତେ ବର୍ଷ ହେଲାଣି, ମାନେ ଏମାନଙ୍କ ପୂର୍ବରୁ?
ଦଳର ବୋଲି ଜଣାପଡ଼ୁଛି। ସେଇଟା ତଦନ୍ତ ସାପେକ୍ଷ। ଦେଖନ୍ତୁ, ଆପଣ ଆଣୁଛୁ, କାହିଁକିନା ବହୁତ ଜିନିଷ ଆଉ କିଛି ଅଛି କି ମୋଟରସାଇକେଲ ସେଇଟା ଆମେ ଭେରିଫାଇ କରିବାକୁ ପଡ଼ିବ, କାହିଁକିନା ସମସ୍ତେ କଟକର ନୁହଁ।
ଗିରଫ ହେଇନଥିଲେ? ସାର୍, ଆମ ମାଲଗୋଦାମ ପୋଲିସ କେବଳ କଟକର ମାନଙ୍କୁ ଧରିଲା ନା ନାଇଁ ବିଭିନ୍ନ ଜିଲ୍ଲା?
ନାଇଁ, ଏ ଲୋକମାନଙ୍କୁ ସାଇମୁଲଟାନିୟସଲି ମାଲଗୋଦାମ ପୁଲିସ 3-4ଟା ଟିମ୍ ପଠେଇ ଲୋକମାନଙ୍କୁ ଗିରଫ କଲେ।
କେତେ କ'ଣ ମାମଲା ରହିଛି?
ବାଇକରେ ପ୍ରେସ୍ ଲେଖାଯାଉଛି, ତା ଉପରେ ନେଇ କିଛି ଇନଭେଷ୍ଟିଗେସନ କରାଯିବ କି? ପ୍ରକୃତରେ ଚୋରି ହେଇଛି ନା ଏମାନେ ପ୍ରେସ୍ ଲେଖିକି ବୁଲୁଥିଲେ?
ଦେଖନ୍ତୁ, ଆପଣମାନେ ଏ କଥାଟା ବେଶୀ ଜାଣନ୍ତି। ଲୋକ ଭାବନ୍ତି କାରରେ ବା ଗାଡ଼ିରେ ପ୍ରେସ୍ଟେ ଲେଖିଦେଲେ ତାଙ୍କୁ ସାତ ଖୁନ ମାପ ଭଳିଆ ସେମାନଙ୍କୁ ସମସ୍ତେ ଛାଡ଼ିଦେବେ। ଏଇଠି ଏମିତିଆ ଘଟଣା ନଜରକୁ ଆସୁଛି, ଯେଉଁଠି ଆସୁଛି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ
ସାର୍, ଏଇଠି ଗୋଟେ କଥା ରଖିବି।